ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ
ରାଷ୍ଟ୍ରର ଏକତା, ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଭାରତର ଅଖଣ୍ଡତା ରକ୍ଷା କରିବା ଦିଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ଚିରସ୍ମରଣୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନ ସଫଳ ହୋଇଛି। କଟକ ଏକ ସଂସ୍କୃତିପୂର୍ଣ୍ଣ ସହର। ଏହି ସହରରେ ଭାରତର ମୁକ୍ତି ଯୋଦ୍ଧାର ଅନ୍ୟତମ ସାରଥୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ। ତେଣୁ ଏହି କଟକ ମାଟି ଧନ୍ୟ ଏବଂ ପବିତ୍ର। ଭାରତର ଗଡ଼ଜାତ ମିଶ୍ରଣ ପର୍ବ ଏହି କଟକ ସହରରୁ ଆରମ୍ଭ ହୋଇଥିଲା, ଯାହାଫଳରେ ପରବର୍ତ୍ତୀ କାଳରେ ଭାରତ ସହିତ ଗଡ଼ଜାତ ମିଶ୍ରଣ ସମ୍ଭବପର ହୋଇଥିଲା। ଏହି ସହରରେ ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନକୁ ନେଇ ଆମେ ସମସ୍ତେ ଗର୍ବିତ। ତେଣୁ ଆଜି ଭଳି ପବିତ୍ର ଦିବସରେ ରାଷ୍ଟ୍ରର ଏକତା ଓ ଦେଶର ଅଖଣ୍ଡତାକୁ ରକ୍ଷା କରିବାକୁ ସଂକଳ୍ପବଦ୍ଧ ହେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଦକ୍ଷତା ବିକାଶ ଆୟୋଜନରେ ଆଜି କଟକ ସହରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ କଲେଜ ଛକସ୍ଥିତ ନେତାଜୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଣଦୌଡ଼ର ଶୁଭାରମ୍ଭ କରି ନିଜେ ଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ଟି ମଙ୍ଗଳବାଗ ସ୍ଥିତ ନୂଆପାଟଣା ସ୍ଥିତ ଶହୀଦ ପାର୍କଠାରେ ଶେଷ ହୋଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଏବଂ ଦେଶର ଅଖଣ୍ଡତାକୁ ରକ୍ଷା ପାଇଁ ଶପଥ ପାଠ କରାଇଥିଲେ। ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇ କହିଲେ, ରାଷ୍ଟ୍ରର ଏକତା ବିନା ଦେଶର ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସ୍ଥାପନ କରି ଦେଶର ପ୍ରଗତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ୱପ୍ନ ରୂପାନ୍ତର ହୋଇପାରିଛି। ତେଣୁ ଆମେ ସମସ୍ତେ ମିଳିମିଶି ରାଷ୍ଟ୍ରର ଏକତା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ପ୍ରଧାନ ନୂଆପାଟଣା ସ୍ଥିତ ଶହୀଦ ପାର୍କ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ କର୍ମକର୍ତ୍ତା ବିନୋଦ ଦାସ, ନୟନ କିଶୋର ମହାନ୍ତି, ସ୍ମୃତିରେଖା ପଟ୍ଟନାୟକ, ଲଲାଟେନ୍ଦୁ ବଡୁ, ରଶ୍ମିରେଖା ଦାସ, ସିକନ୍ଦର ଅଲି ବାକ୍ସ ପ୍ରମୁଖ ଦଳର କର୍ମୀଙ୍କ ସମେତ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଇଏ କୃତଜ୍ଞ ଦେଶ ଆଜି ତାର ପ୍ରବାଦ ପୁରୁଷ, ତାର ଜାତିର ଗୌରବ, ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମନାଉଛି। ଆଜି ଦେଶ ତମାମ ରାଷ୍ଟ୍ରୀୟ ଏକତା ଦିବସକୁ ଗଣଦୌଡ଼ ମାଧ୍ୟମରେ ପାଳନ କରାଯାଉଛି। ଆଜି ଦେଶର ସବୁ ଅଞ୍ଚଳରେ, ସବୁ ଗାଁରେ ସରକାର, ଅଣସରକାରୀ ସଂଗଠନ ସମୂହ ସହ ମିଶିକି ନାଗରିକମାନେ ଏକାଠି ହେଇକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରୁଛନ୍ତି। ମୋର ସୌଭାଗ୍ୟ, ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକରେ, ଓଡ଼ିଶାରେ ଯୋଉଠି ସ୍ୱତନ୍ତ୍ରତା ଆନ୍ଦୋଳନର ପ୍ରଥମ ବହ୍ନି ଜଳିଥିଲା, ଯୋଉ ରେଭେନ୍ସା କଲେଜ ପ୍ରାଙ୍ଗଣରେ ଓଡ଼ିଶାର ସେ ସମୟର ଯୁବକମାନେ ଏକାଠି ହେଇକି ଦେଶ ମାତୃକ ପାଇଁ ଆନ୍ଦୋଳନ କରିଥିଲେ, ଯୋଉ ସହରରେ ମଧୁବାବୁଙ୍କର ସ୍ୱପ୍ନ ସାମିଲ ଥିଲା, ଯୋଉ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହେଇଥିଲା, ଯୋଉ ସହରରେ ସ୍ୱରାଜ୍ୟ ଆଶ୍ରମ ମାଧ୍ୟମରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ଐତିହାସିକ କଟକ ସହରରେ ହଜାର ବର୍ଷର ପୁରୁଣା ଏ ସଭ୍ୟତା କେନ୍ଦ୍ରରେ ମୁଁ ଆଜି ବନ୍ଧୁମାନଙ୍କ ସହ ବିଭିନ୍ନ ମିଲିଟାରୀ, ପାରାମିଲିଟାରୀ ତଥା ବିଭିନ୍ନ ସାମାଜିକ ସଂଗଠନମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଏ ଗଣଦୌଡ଼ରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଡେରିରେ ହେଲା ପରେ ବି, କାରଣ ସର୍ଦ୍ଦାର ପଟେଲଙ୍କୁ ଯେଉଁ ସମ୍ମାନ ସ୍ୱତନ୍ତ୍ରତା ପରେ ମିଳିବା କଥା, ସର୍ଦ୍ଦାର ପଟେଲ ପ୍ରଧାନମନ୍ତ୍ରୀ ହେବା କଥା, କିନ୍ତୁ ଦେଶର ଏକତା ପାଇଁ, ଦେଶର ସାମୂହିକ ସ୍ୱାର୍ଥ ପାଇଁ ସେ ତାକୁ ବି ତ୍ୟାଗ କରିଥିଲେ। ଦେଶ ଆଜି ତାଙ୍କ ଯୋଗୁଁ ଏକ ହେଇଛି, ସାର୍ବଭୌମର ରୂପ ନେଇଛି। ଆଜି ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଏ ବୀର ପୁରୁଷଙ୍କୁ ସଠିକ କୃତଜ୍ଞତା ଜଣାଉଥିବାରୁ ଏ କୃତଜ୍ଞ ରାଷ୍ଟ୍ର ତାଙ୍କୁ ଆଜି ମନେ ପକାଉଛି। ଆଜି ରାଷ୍ଟ୍ରୀୟ ଏକତା ଦିବସ ସଫଳ ହେଇଛି।
ହଜାର ହଜାର ସଂଖ୍ୟାରେ ଆପଣମାନେ ଶାରୀରିକ କଲେ, ବୌଦ୍ଧିକ ଚିନ୍ତନ ମନ୍ଥନ ବି ହେଲା, କେମିତି ଥିଲା?
ଗଣଦୌଡ଼ ହେଲା, ଶାରୀରିକ ନାହିଁ, ଗଣଦୌଡ଼ ହେଲା। ଏ କୃତଜ୍ଞ ଦେଶ ଦେଶର ବୀର ବଳିଦାନୀ ମାନଙ୍କୁ ଆଜି ମନେ ପକେଇଲା। ଯୁବକମାନେ ବହୁ ସଂଖ୍ୟାରେ ଆସିଲେ। ଇଏ ଓଡ଼ିଶାର ନୂଆ ମିଜାଜ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।